ରାଜ୍ୟରେ କରୋନା ସଂକ୍ରମଣ ରୋକିବା ଲାଗି ସୀମାନ୍ତ ଅଞ୍ଚଳକୁ ସିଲ୍ କରାଯାଇଛି। କୋରାପୁଟ ଜିଲ୍ଲାର ସମସ୍ତ ସୀମାନ୍ତ ଅଞ୍ଚଳ ସିଲ୍ କରାଯାଇଥିବା ବେଳେ ଆନ୍ଧ୍ର ବିଜୟନଗରମକୁ ସଂଯୋଗ କରୁଥିବା ରାସ୍ତାରେ କଡ଼ାକଡ଼ି ଯାଞ୍ଚ କରାଯାଉଛି। ଜରୁରୀ କାମ ନଥିଲେ କାହାରିକୁ ଜିଲ୍ଲା ଭିତରକୁ ପ୍ରବେଶ ପାଇଁ ଅନୁମତି ଦିଆଯାଉ ନାହିଁ। ପ୍ରଶାସନ ପକ୍ଷରୁ ତନ୍ନ ତନ୍ନ କରି ଯାଞ୍ଚ କରାଯାଉଛି। ଏ ସମ୍ପର୍କରେ ଘଟଣାସ୍ଥଳରୁ ଅଧିକା ସୂଚନା ଦେଉଛନ୍ତି ଆମର ପ୍ରତିନିଧି ପି ଗୋବିନ୍ଦ ରାଜସୁବୁଦ୍ଧି।
ଏ ହେଉଛି କୋରାପୁଟ ଜିଲ୍ଲା ଓ ବିଜୟନଗରମ, ଆନ୍ଧ୍ରର ବିଜୟନଗରମ ଜିଲ୍ଲାର ସୀମାନ୍ତ ଅଞ୍ଚଳ। ବିଜୟନଗରମ ଜିଲ୍ଲାରେ ଦିନକୁ ଶହ ଶହ ସଂଖ୍ୟାରେ ସଂକ୍ରମଣଙ୍କ ସଂଖ୍ୟା ବୃଦ୍ଧି ପାଉଥିବା ବେଳେ ଏହାକୁ ଦୃଷ୍ଟିରେ ରଖି କୋରାପୁଟ ଜିଲ୍ଲା ପ୍ରଶାସନ ତରଫରୁ କଡ଼ା ନଜର ରଖାଯାଇଛି। ବନ୍ଧୁଗାଁ ବ୍ଲକର ଚିଡ଼ିବାଲସା ଏହି ଫାଟକ ନିକଟରେ 3 ଜଣ ମାଜିଷ୍ଟ୍ରେଟଙ୍କ ଦାୟିତ୍ୱରେ କାର୍ଯ୍ୟ ତୁଲାଉଛନ୍ତି। ନାରାୟଣପାଟଣା ତହସିଲଦାର ଶ୍ରୀ ଅଭିଷେକ ଦାସ ଓ ବନ୍ଧୁଗାଁ ତହସିଲଦାର ଭବାନୀ ଶଙ୍କର ମିଶ୍ର ଓ ନାରାୟଣପାଟଣା ବିଡ଼ିଓ ଯଦୁମଣି ନାୟକଙ୍କୁ ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟ୍ ଦାୟିତ୍ୱ ଭାବେ ପ୍ରଶାସନ ଏଠାରେ ନିୟୋଜିତ କରିଛନ୍ତି। ଆସନ୍ତୁ ପଚାରିବା, ନାରାୟଣପାଟଣା ତହସିଲଦାର ଅଭିଷେକ ଦାସ ଆମ ସହିତ ଅଛନ୍ତି, ଏ ସମ୍ପର୍କରେ ସେ କ'ଣ କହୁଛନ୍ତି? ସାର୍, କ'ଣ କହିବେ ସାର୍, ଏବେ ବର୍ତ୍ତମାନ ଯେଉଁ ଏ ଫାଟକ ଚାଲିଛି, ସେ କ'ଣ କାହା ବିଶେଷ କରି କାହା ଉପରେ ନଜର ଦିଆଯାଉଛି?
ଆଜ୍ଞା, ଆପଣ ତ ଜାଣିଥିବେ ଆଜ୍ଞା, ଆମର କିଛି ଦିନ ପ୍ରଥମେ କିଛି ଦିନ ତଳୁ ଆମର ଛତିଶଗଡ଼ ବର୍ଡ଼ରରୁ ଯେଉଁ ସିଲ୍ ହେଇଥିଲା, ଆମର ଚାନ୍ଦିଲି ବର୍ଡ଼ର ଚେକ୍ ପଏଣ୍ଟ ଆରମ୍ଭ ହେଇଥିଲା। ସେଇଠି ଆମର ପ୍ରମୁଖ ଇଏ ଥିଲା କି ଯେଉଁମାନେ ମାଇଗ୍ରେଣ୍ଟସ୍ ମାନେ ଆସୁଛନ୍ତି ବାହାରୁ ଇଣ୍ଟର ଷ୍ଟେଟ୍ ଟ୍ରାଭେଲ୍ କରିକି, ଯଦି ସେମାନେ ସାର୍ଟିଫିକେଟ୍ ଆଣୁଛନ୍ତି, ଭ୍ୟାକ୍ସିନେସନ୍ ସାର୍ଟିଫିକେଟ୍ ଆଣୁଛନ୍ତି କିମ୍ବା RT-PCR test ଦୀର୍ଘ 72 ଘଣ୍ଟା ଭିତରେ ଯଦି କରିଥିବେ, ତାହେଲେ ଯଦି ସେଇଟାରେ କିଛି ପ୍ରୁଫ୍ ଦେଖାଇ ପାରିଲେ, ତାହେଲେ ସେମାନଙ୍କର ଫ୍ରି ଟ୍ରାଭେଲ୍, ମାନେ ଟ୍ରାଭେଲର କିଛି ରେଷ୍ଟ୍ରିକ୍ସନ୍ ନଥାଏ ସେମାନଙ୍କର, ସେମାନେ ତାଙ୍କ ଡେଷ୍ଟିନେସନକୁ ଯାଇପାରିବେ। କିନ୍ତୁ ଯଦି କିଛି ସେମାନେ ପ୍ରଡ୍ୟୁସ୍ କରିପାରୁନାହାନ୍ତି, ତାହେଲେ ଆମ ଉପରେ ରେସ୍ପନ୍ସିବିଲିଟି ଆସୁଛି କି ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ୍ ସେମାନଙ୍କୁ ଟ୍ରାକ୍ କରିବେ, ସେମାନେ କେଉଁଠିକି ଯାଉଛନ୍ତି, ଆଉ ସେମାନେ ଯେଉଁ ପ୍ରେସକ୍ରାଇବ୍ କରାହେଇଛି ଆମର 7 ଦିନ ହୋମ୍ ଆଇସୋଲେସନ୍, ଆଉ ଆମ ନୂଆ ଗାଇଡ଼ଲାଇନ୍ ବି ଆସିଛି ହୋମ୍ ଆଇସୋଲେସନ୍ କେତେ ଦିନ ରହିବା କଥା, ତ ସେମାନେ ସେଇଠି ମାନେ ଆଇସୋଲେସନ୍ ରହିବେ କିଛି ଦିନ।
ସାର୍, ଏଠି ବର୍ତ୍ତମାନ ସୁଦ୍ଧା କେତେ ଜଣ ସେମିତି ଚିହ୍ନଟ କରିଛନ୍ତି?
ଆମର ଆଜ୍ଞା ଏବେ ଏଇଟା ଆମର ଏଇଟା 26 ତାରିଖରୁ ଆମର ଏଇଟା ବଡ଼ ଚେକ୍ ପଏଣ୍ଟ ଏଇଠି ଆରମ୍ଭ ହେଇଛି ଚିଡ଼ିବାଲସାରେ। ତ ଯେମିତି ଆପଣ କହିଲେ, ବନ୍ଧୁଗାଁ ତହସିଲଦାର ଅଛନ୍ତି, ନାରାୟଣପାଟଣା ବିଡ଼ିଓ ଆଉ ମୁଁ ଏଇଠି ଆମେ ମାଜିଷ୍ଟ୍ରେଟ୍ ଡିପ୍ଲୟ ହେଇଛୁ। ଏଇଠି ଆମେ ଚେଷ୍ଟା କରୁଛୁ କି ଯେଉଁ ନର୍ମାଲି ନନ୍ ଏସେନ୍ସିଆଲ କାମ ପାଇଁ ଆସୁଛନ୍ତି, ଆମେ ସେମାନଙ୍କୁ ଫେରେଇ ବି ଦେଉଛୁ। ମାନେ ସେମାନେ ଆନ୍ଧ୍ରା ପଟୁ ଆସନ୍ତୁ କି ଆମ ଓଡ଼ିଶା ପଟୁ ବି ଆସନ୍ତୁ, ଯେଉଁମାନେ ବହୁତ ଛୋଟ ଛୋଟ କାମ ପାଇଁ ବି ଯାଉଛନ୍ତି, ଆମେ ସେଇଟାକୁ ଚେଷ୍ଟା କରୁଛୁ କି ସେମାନେ ନ ଯାଆନ୍ତୁ। ପ୍ଲସ୍ ଆମେ ଯେଉଁମାନେ ମାଇଗ୍ରେଣ୍ଟ ବି ଆସୁଛନ୍ତି, ସେଇଟା ପୁରା ଲେଖା ବି ହେଉଛି, ପୋଲିସ ଏଠି ବି ରହୁଛନ୍ତି, ତ ସେମାନେ ଲେଖୁଛନ୍ତି। ପ୍ଲସ୍ ସେଇ ଇନଫର୍ମେସନ୍ଟି ଆମ ବ୍ଲକ୍ ଆଉ ବନ୍ଧୁଗାଁ CHC ଆଉ CHC ନାରାୟଣପାଟଣାକୁ ବି ଫରୱାର୍ଡ଼ କରାହେଉଛି।
ଆସନ୍ତୁ ପଚାରିବା, ଜଣେ ପୋଲିସ ଅଧିକାରୀ ଅଛନ୍ତି ଆମ ସହ, ସେ ଏ ସମ୍ପର୍କରେ କ'ଣ କହୁଛନ୍ତି? ସାର୍, କ'ଣ କହିବେ ସାର୍, ବର୍ତ୍ତମାନ ସୁଦ୍ଧା କ'ଣ ପଦକ୍ଷେପ ନିଆଯାଉଛି ଆଉ?
ହଁ, ପଦକ୍ଷେପ ନିଆଯାଉଛି। ଯେଉଁମାନେ ଏଇ ଯେଉଁ ବେକାରିଆ କାମ ବୁଲାବୁଲି କରିବା ଯାଉଛନ୍ତି, ତାଙ୍କମାନଙ୍କୁ ଏଠି ରଖାହେଉଛି ଆଉ ରିଟର୍ଣ୍ଣ ମଧ୍ୟ କରାହେଉଛି ସେମାନେ କେତେ ଜଣଙ୍କୁ। ଆଉ ଯେଉଁମାନେ କାର୍ଯ୍ୟରତ କେଉଁଠି ମେଡ଼ିକାଲ ଫେଡ଼ିକାଲ ଯେଉଁମାନେ ଯାଉଛନ୍ତି, ସେମାନଙ୍କୁ ଶାନ୍ତି ଶୃଙ୍ଖଳା ସହିତ ସେମାନଙ୍କୁ ଛଡ଼ା ହେଉଛି।
ଯାହା ଶୁଣୁଥିଲେ ତହସିଲଦାର ଓ ପୋଲିସ ଅଧିକାରୀଙ୍କ ପ୍ରତିକ୍ରିୟା, ବିଶେଷ କରି ପ୍ରବାସୀମାନଙ୍କ ଉପରେ କଡ଼ା ନଜର ରଖାଯାଇ ସେମାନଙ୍କର ତଥ୍ୟ ସଂଗ୍ରହ କରି ପ୍ରଶାସନ ନିକଟକୁ ପଠାଯାଉଛି। କୋରାପୁଟ ଜିଲ୍ଲା ଆନ୍ଧ୍ର ସୀମାନ୍ତ ଚିଡ଼ିବାଲସା ଫାଟକ ନିକଟରୁ ପି ଗୋବିନ୍ଦ ସୁବୁଦ୍ଧି, OTV।